ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନ ଘଟଣାକୁ ନେଇ ତାରିଣୀଗଡ଼ା ୟୁଥ୍ ଫେଡେରେସନ ତରଫରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଗସ୍ତରେ ଯାଇଥିବା ବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ଅସହଯୋଗ ଓ ଅପମାନର ସମ୍ମୁଖୀନ ହେବାକୁ ପଡ଼ିଥିବା ଘଟଣା ତୀବ୍ର ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ସିଲିଗୁଡ଼ିରେ ଆୟୋଜିତ ଏକ ଆନ୍ତର୍ଜାତିକ ସମ୍ମିଳନୀରେ ଯୋଗଦେବାକୁ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିମ୍ବା କୌଣସି ମନ୍ତ୍ରୀ ତାଙ୍କୁ ସ୍ୱାଗତ ନ କରିବା ତାଙ୍କୁ କ୍ଷୁବ୍ଧ କରିଛି। ଦେଶର ସର୍ବୋଚ୍ଚ ନାଗରିକଙ୍କ ପ୍ରତି ମମତା ସରକାରଙ୍କ ଏଭଳି ବ୍ୟବହାର ଗ୍ରହଣୀୟ ନୁହେଁ ବୋଲି କହିବା ସହିତ ମମତା ବାନାର୍ଜୀ ସର୍ବସମ୍ମୁଖରେ ମହାମହିମ ରାଷ୍ଟ୍ରପତିଙ୍କୁ କ୍ଷମାପ୍ରାର୍ଥନା କରିବାକୁ ଦାବି କରୁଛି ବିଜୟଚନ୍ଦ୍ରପୁର ୟୁଥ୍ ଫେଡେରେସନ। କ୍ଲବର ସମସ୍ତ ସଦସ୍ୟମାନେ ଏକଜୁଟ ହୋଇ ମମତା ବାନାର୍ଜୀଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହିତ ନାରାବାଜି କରି ମମତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଅପମାନ ତ ଇଏ ନୁହଁ, ଗୋଟେ ନାରୀ ଜାତି ପ୍ରତି ଅସମ୍ମାନ ଏବଂ ଏହି ଅପମାନରେ ଆମେ ଘୋର ବିରୋଧ କରୁଛୁ। ଏବଂ ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ହିସାବରେ ମହାମହିମ ରାଷ୍ଟ୍ରପତି ଯାଇଥିଲେ ୱେଷ୍ଟବେଙ୍ଗଲ। ସେଠି କୌଣସି କ୍ୟାବିନେଟ୍ ମନ୍ତ୍ରୀ କି ତାଙ୍କର ନିଜେ ମମତା ବାନାର୍ଜୀ ମଧ୍ୟ ତାଙ୍କୁ ସ୍ୱାଗତ କରିବାକୁ ଆସିନଥିଲେ। ଏବଂ ଯେଉଁ ଜାଗାରେ ସେ ସଭା ଉଦ୍ବୋଧନ ଦେବାକୁ ଯାଇଥିଲେ, ଯେ ତା ଆଦିବାସୀ ସମ୍ପ୍ରଦାୟର ଇଏକୁ ଲୋକଙ୍କୁ ଯେଉଁ ସଭା ଆୟୋଜନ କରାଯାଇଥିଲା, ସେଇ ଜାଗାରୁ ସଭାକୁ କ୍ୟାନସଲ୍ କରାଯାଇ ଯେଉଁ ଜାଗାକୁ ଆଦିବାସୀ ଲୋକ ଆସି ନପାରିବେ ସେଇ ଜାଗାରେ ସେ ସଭା କରାଇଥିଲେ। ଏବଂ ମିଛରେ ଏହା କୁହାହେଇଥିଲା କ'ଣ ନା ସେ ଜାଗାରେ ଜାଗା ନାହିଁ, ଯେ ଏତେ ଲୋକ ମାନେ ଲକ୍ଷ ଲୋକ ବସିବା ପାଇଁ ଜାଗା ନାହିଁ, ତେଣୁ ଆମେ ଅନ୍ୟ ଜାଗାକୁ ସିଫ୍ଟ କରାଇଥିଲୁ। ଏହା ଘୋର ନିନ୍ଦା ଆମେ କରୁଛୁ ଏବଂ ଏହା ଏକ ସର୍ବୋଚ୍ଚ ନ୍ୟାୟ ଉପାଧିକା ଏବଂ ସର୍ବୋଚ୍ଚ ରାଷ୍ଟ୍ରପତି ମହାମହିମଙ୍କ ପ୍ରତି ଏଇଟା ବହୁତ ବଡ଼ ଅପମାନ, ଯାହାକି ୱେଷ୍ଟବେଙ୍ଗଲ ସରକାର ଜାଣିଶୁଣି କରାଉଛି। ଏହାକୁ କଦାପି ଆମେ ବରଦାସ୍ତ କରିବୁ ନାହିଁ। ଆଉ ଆମେ ଆଜି ଏଇ ପରିପ୍ରେକ୍ଷୀରେ କୁଶପୁତ୍ତଳିକା ଦାହ କରୁଛୁ ଏବଂ ମମତା ବାନାର୍ଜୀକୁ ସୂଚେଇ ଦେବାକୁ ଚାହୁଁଛୁ ଯେ ଆପଣ ଓଡ଼ିଶାକୁ ତ ମନା ଏବଂ ଓଡ଼ିଶାର ଯାହା ବି ଜିନିଷ ୱେଷ୍ଟବେଙ୍ଗଲକୁ ଯାଉଛି ତାହା ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବୁ। ୱେଷ୍ଟବେଙ୍ଗଲରୁ ଯାହା ଆସୁଛି ଆମେ ତାକୁ ବର୍ଜନ କରିବୁ ଏବଂ କଦାପି ଏଇ ଜିନିଷକୁ ଗ୍ରହଣ କରାଯିବ ନାହିଁ ଯେ ମହାମହିମ ରାଷ୍ଟ୍ରପତିଙ୍କୁ ଏଇଭଳି ଭାବରେ ଅପମାନ କରାହେଇଛି ଏବଂ ଏକ ନାରୀକୁ ଅସମ୍ମାନ କରାହେଇଛି। ଏହା ଘୋର ନିନ୍ଦା ଏବଂ ଅତି ଦୁଃଖଦ ଘଟଣା। ନାଇଁ, ଏହା ତ ଅତ୍ୟନ୍ତ ନିନ୍ଦନୀୟ ଏବଂ କଠୋର। ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସରକାରକୁ ଅନୁରୋଧ କରିବୁ ଏବଂ ଏହା ମଧ୍ୟ ଏହି ପରିପ୍ରେକ୍ଷୀରେ କହିବାକୁ ଚାହୁଁଛୁ, ସମସ୍ତ ନାରୀ ଶକ୍ତି ଏକଜୁଟ ହୁଅନ୍ତୁ ଏବଂ ମମତା ବାନାର୍ଜୀ ଦେଇଥିବା ଯେଉଁ ନିନ୍ଦା ଦେଇଛନ୍ତି ଏବଂ ମହାମହିମଙ୍କୁ ଯେଉଁ ଅପମାନ ଦେଇଛନ୍ତି, ସେ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏହି କ୍ଷମା ପ୍ରାର୍ଥନା ସେ କଲେ ଯାଇକରି ଆମେ ଓଡ଼ିଶାବାସୀ ଖୁସି ହେବୁ ଏବଂ ତାଙ୍କୁ କ୍ଷମା କରିବୁ। ତେଣୁ ଆମେ ଚାହୁଁଛୁ ଯେ ସେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଆଉ ଏଇଭଳି ଭାବରେ କେବେ ବି ନାରୀକୁ ଅସମ୍ମାନ ନ କରାଯାଉ।
ଆଜିର ଗୋଟେ ଦୁଃଖର ବିଷୟ ଆଜି ଆମ ସମସ୍ତଙ୍କ ପାଇଁ, ଯେଉଁ ପ୍ରଥମ ମହିଳା ରାଷ୍ଟ୍ରପତି, ଆଦିବାସୀ ମହିଳା ରାଷ୍ଟ୍ରପତି ପଶ୍ଚିମବଙ୍ଗ ଗସ୍ତରେ ଥିଲାବେଳେ ଯେଉଁଭଳି ଅପମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତେଣୁ ଅପମାନକ ବ୍ୟବହାର ତାଙ୍କ ସହିତ କଲେ, ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ଆଉ ତା ବଦଳରେ ଆମେ ତାଙ୍କ କୁଶପୁତ୍ତଳିକା ଦାହ କରୁଛୁ ଗିରିଧାରୀ ଛକ ନିକଟରେ। ଆମେ ଏଥିପ୍ରତି ଘୋର ନିନ୍ଦା କରୁଛୁ। ଆମେ ଆଗାମୀ ଦିନରେ ଗୋଟେ ମହିଳାଙ୍କୁ ଯଦି ମହିଳା ହେଇକି ଯଦି ମହିଳାଙ୍କ ପ୍ରତି ସମ୍ମାନ ତୁମେ ନ ଦେଇପାରିବ, ଏଥିପ୍ରତି ଆମେ ମମତା ବାନାର୍ଜୀକି ଘୋର ନିନ୍ଦା କରୁଛୁ। ତାଙ୍କର ସର୍ବସାଧାରଣ ଜନସାଧାରଣଙ୍କୁ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଆମେ ଓଡ଼ିଶାବାସୀ ଆଗାମୀ ଦିନରେ ତାଙ୍କର ଯେଉଁ ଆସୁଛି ସାମଗ୍ରୀ ସବୁ ଆମେ ବର୍ଜନ କରିବୁ। ଓ ଆମର ଯେଉଁ ସାମଗ୍ରୀ ଯାଉଛି ପଶ୍ଚିମବଙ୍ଗକୁ, ସେଥିପାଇଁ ଆମେ ବୟକଟ୍ କରିବୁ। ସେଥିପାଇଁ ଆମେ ଏହି ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ଲିଖିତ ଆକାରରେ ବି ଜଣାଯିବ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।